ହାଇ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ମାନେ ଏବେ ଯାହା କମିଂ ଗୋଟେ 5 ଡେଜ୍ ରେସିପି ଆସିବ, ସେ ସବୁ ହେଉଛି ବିନା ପିଆଜ ରସୁଣର, କାରଣ ମୋ ଘରେ ପଞ୍ଚୁକରେ ବିନା ପିଆଜ ରସୁଣ ରେସିପି ଯାକ ବନିବ। ଆଉ ସବୁ ୟୁନିକ୍ ରେସିପି ଯାକ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଆଜି ମୁଁ ବନାଉଛି ଆମର ଜହ୍ନି ପୋସ୍ତ। ତ ମୁଁ ଏଥିରେ ଆଳୁ ପକେଇକି ଟିକେ ଜହ୍ନି ପୋସ୍ତ ବନେଇଛି, ବହୁତ ହି ବଢ଼ିଆ ଲାଗିବ ଆପଣ ଯଦି ଭାତ, ଡାଲମା, ଜହ୍ନି ପୋସ୍ତ ବନାଉଛନ୍ତି। ହଁ, ଯେଉଁମାନେ ହବିଷ କରୁନାହାନ୍ତି, ମାନେ ହବିଷ ମାନେ ଜାଣିଥିବେ, ହବିଷମାନଙ୍କର ଖାଇବା ବହୁତ ଟିକେ ଡିଫରେଣ୍ଟ ଥାଏ। ଯେଉଁମାନେ କରୁନାହାନ୍ତି ସେମାନଙ୍କ ପାଇଁ ପ୍ରପର୍ ଏଇ ଥାଳିଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି ଏଇ ଝଟପଟ ଜହ୍ନି ପୋସ୍ତ ବନେଇବା ପାଇଁ। ଆଜି ମୁଁ ବିନା ପିଆଜ ରସୁଣର ଜହ୍ନି ପୋସ୍ତ ବନେଇବି। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଜହ୍ନିକୁ ଏମିତି ପିଲ୍ କରିଦେଇଛି ଆଉ ତାକୁ ଏମିତି ବଡ଼ ବଡ଼ ସାଇଜ୍ର ଏମିତି କରିକି କାଟି ରଖିଛି। ଆଉ ଏଇଠି ମୁଁ ଦେଖନ୍ତୁ ଆଳୁକୁ ଏମିତି ପିଲ୍ କରିକି କ୍ୟୁବ୍ କରିକି କାଟିକି ରଖିଛି। ଆଳୁ ପକାଇବା ହେଉଛି ଅପସନାଲ୍। ଜହ୍ନି ପୋସ୍ତ ବନାଉଛି, ସେଥିପାଇଁ ମୁଁ ଏଇଠି ମସଲାରେ 3 ଚାମଚ ପୋସ୍ତକ ନେଇଛି ଆଉ ହାଫ୍ ଚାମଚ ମୁଁ ଜିରା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ବତୁରେଇ ଦେଇଛି। ଏଇଟାକୁ ଆମେ ଭଲସେ ଚିକଣ କରିକି ବାଟିଦେବା। ଆଉ ଟିକେ ଫ୍ଲେଭର୍ ପାଇଁ ମୁଁ ଏଇଠି ଛୋଟ ଖଣ୍ଡ ଡାଲଚିନି ନେଇଛି ଆଉ ଗୋଟେ ଗୁଜୁରାତି ନେଇଛି। ଏଇଟା ବି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ବାକି ଯାହା ଗୁଣ୍ଡ ମସଲା ଆମେ ୟୁଜ୍ କରିବା ସେଇଟା ମୁଁ ରୋଷେଇ କଲାବେଳକୁ ଦେଖିବି। ବର୍ତ୍ତମାନ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଟିକେ ମସଲାଟାକୁ ବାଟିଦେବା। ରୋଷେଇ କରିବାର ଅଧଘଣ୍ଟା ଆଗରୁ ଯଦି ପୋସ୍ତକ ଜିରାକୁ ବତୁରେଇ ଦେଉଛନ୍ତି, ଦେନ୍ ଭଲସେ ଗ୍ରାଇଣ୍ଡ କରିକି ଆପଣ ବାଟି ପାରିବେ। ଆପଣ ଚାହିଁଲେ ଚାରମଗଜ ବି ଏଥିରେ ପକାଇ ପାରିବେ, ବଟ୍ ମୁଁ ଏଠି ପ୍ଲେନ୍ ଖାଲି ପୋସ୍ତକ ପକାଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଏଠି ଦେଖନ୍ତୁ ଆମର ମସଲାଟା ଭଲ ଭାବରେ ବାଟିଗଲା। ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଏବେ ଆମେ ରିଫାଇନ୍ ତେଲ ଗରମ କରିବା ଟିକେ ଆଳୁ ଆଉ ଜହ୍ନିକୁ ଭାଜିବା ପାଇଁ। ତେଲଟା ଗରମ ହେଲେ ଟିକେ ଆଳୁ ପକାଇବା, କାରଣ ଆଳୁଟା ଟିକେ ଭାଜି ହେବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ଆଳୁକୁ ପ୍ରଥମେ ଭାଜିଦେବା, ତାପରେ ଟିକେ ଜହ୍ନି ପକାଇବା। ଆଳୁକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣ ଦେଖିପାରୁଥିବେ ଆଳୁଟା ଆମର ଭାଜି ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ବି ଦେଖାଗଲାଣି। ବର୍ତ୍ତମାନ ମୁଁ ଜହ୍ନି ପକାଇଦେବି। ଜହ୍ନି ଭାଜିଲା ବେଳକୁ ଆପଣ ସେଥିରେ ପକାଇ ଦିଅନ୍ତୁ ଲୁଣ। କଭର କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଜହ୍ନିଟା ନରମ ହେଇଯିବ, ଭାଜି ହେଇଯିବ ଟିକେ। 2 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି ଆଉ ଇଏ ଦେଖନ୍ତୁ ପୁରା ମାନେ ଜହ୍ନିର ମଏଶ୍ଚର ଯାକ ବାହାରି ଆସିଛି। ବର୍ତ୍ତମାନ ଏହାକୁ କଭର ନ କରିକି ଆମେ ଭାଜିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ମଏଶ୍ଚର ଯାକ ଡ୍ରାଏ ହେଇଯିବ। ଯଦି ଜହ୍ନିକୁ ଆପଣ କଭର କରିକି ଭାଜୁଛନ୍ତି, ଦେନ୍ ଜହ୍ନି ବହୁତ ହି ନରମ ହେଇଯିବ, ଯାହାଫଳରେ ଆପଣଙ୍କୁ ମାନେ ପଚପଚିଆ ଲାଗିବ, ଗୋଟିକିଆ ଗୋଟିକିଆ ଦେଖାଯିବନି, ଜହ୍ନି ପୋସ୍ତର ଗୋଟେ ଭଲ ଲୁକ୍ ଆସିବନି। ସେଥିପାଇଁ ଆକୁ ମୁଁ ଲିଡ୍ ଓପେନ୍ କରିକି ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବି, ଯେମିତିକି ମଏଶ୍ଚର ଯାକ ପୁରା ଡ୍ରାଏ ହେଇଯିବ। ଆପଣ ଦେଖିପାରୁଥିବେ ଜହ୍ନିର କେତେ ମଏଶ୍ଚର ଯାକ ବାହାରିଗଲା ଆଉ ମଏଶ୍ଚର ଯାକ ବହୁତ ଗୁଡ଼ିଏ ଡ୍ରାଏ ବି ହେଇଗଲାଣି ଆଉ ଅଳ୍ପ ଅଳ୍ପ ଟିକେ ଟିକେ ଅଛି। ଏମିତି ଅଳ୍ପ ଟିକେ ମଏଶ୍ଚର ଥାଉ। ବର୍ତ୍ତମାନ ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି, କାରଣ ଏମିତି ମଏଶ୍ଚର ଥିଲେ ଏଇଟାକୁ ତାକୁ ମସଲାରେ ଆମେ କଷିବା, ଦେନ୍ ଏଥିରେ ଆଉ ପାଣି ପକାଇବାକୁ ପଡ଼ିବନି। ସେଥିପାଇଁ ଏମିତି ଟିକେ ପାଣି ଥାଉ। ମୁଁ ଏବେ ଗ୍ୟାସଟା ବନ୍ଦ କରିକି ଏହାକୁ ଖାଲି କରିଦେବି। ବର୍ତ୍ତମାନ ମୁଁ ଅଳ୍ପ ଟିକେ ତେଲ ଗରମ କରୁଛି ଆଉ ଏଥିରେ ପକାଇଦେଲି ଡାଲଚିନି, ଛୋଟ ଖଣ୍ଡ ଗୁଜୁରାତି ଆଉ ବାଟିକି ରଖିଥିବା ମସଲା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ, ଆଉ ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ମସଲା ଅନୁଯାୟୀ ଲୁଣ ପକାଇଦେବି, କାରଣ ଜହ୍ନିରେ ଅଲରେଡ଼ି ମୁଁ ଲୁଣ ପକାଇଥିଲି। 2-3 ମିନିଟ୍ ପାଇଁ ମସଲାକୁ ଟିକେ ଭଲ ଭାବରେ କଷିଦେବା, ଯେମିତିକି ତା ସ୍ମେଲଟା ଟିକେ ପଳେଇବ। ପାଣି ଟିକେ ଦେଇଦେଇଛି, ମଝି ମଝିରେ ଗୋଳୁଥିବେ, କାରଣ ପୋସ୍ତକଟା ତଳୁ ଲାଗିଯାଇପାରେ। ଆଉ ଏହାକୁ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 5 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି ଆଉ ଆପଣ ଦେଖିପାରୁଥିବେ ଟିକେ ଟିକେ ତେଲ ବି ଦେଖାଗଲାଣି, ତାମାନେ ମସଲାଟା ଆମର କଷି ହେଇସାରିଲାଣି। ମୁଁ ମଝି ମଝିରେ ଲିଡ୍ ଓପେନ୍ କରିକି ଗୋଳେଇ ବି ଦେଉଥିଲି, ନହେଲେ ଆପଣଙ୍କର ପୋସ୍ତକଟା ତଳୁ ଲାଗିଯାଇପାରେ। ଏବେ ମୁଁ ଏଇ ଯେଉଁ ଜହ୍ନି ଆଳୁକୁ ଭାଜିକି ରଖିଥିଲି ତାକୁ ପକାଇ ଦେଉଛି।
ଆଉ ମସଲା ଯାହା ବାକି କଷି ହେବାର ଅଛି, ଏଇ ଜହ୍ନି ସହିତ ଭଲ ଭାବରେ ମିକ୍ସ ହେବ। ଆଉ ଜହ୍ନି ବି ସିଝିଯିବ, ଆଳୁ ବି ସିଝିଯିବ ଆଉ ମସଲାଟା ବି ବାଟି ହେଇଯିବ। ତ ଆପଣ ଦେଖିପାରୁଥିବେ, ବହୁତ ଇଜି ଜହ୍ନି ପୋସ୍ତ ବନେଇବା ବିନା ପିଆଜ ରସୁଣରେ। ଆଉ ଯଦି ପିଆଜ ରସୁଣ ପକାଇବାକୁ ଚାହୁଁଛନ୍ତି, ଦେନ୍ ଟିକେ ରସୁଣ ଆଉ ଟିକେ ପିଆଜ ଆପଣ ଗ୍ରାଇଣ୍ଡ କରିପାରିବେ ପୋସ୍ତକ ସହିତ। ତ ବର୍ତ୍ତମାନ ଚାଲନ୍ତୁ ଆକୁ କଭର୍ କରିକି ଆଉ କିଛି ସମୟ କୁକ୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ମଝି ମଝିରେ ଗୋଳେଇ ଦେଉଥିବେ। 5-10 ମିନିଟ୍ ହେଇଗଲାଣି, ବର୍ତ୍ତମାନ ମୁଁ କଭର୍ ଓପେନ୍ କରୁଛି। ଆଉ ଇଏ ଦେଖନ୍ତୁ, ଆମର ଜହ୍ନି ପୋସ୍ତ ପୁରାପୁରି ରେଡ଼ି ହେଇଗଲା। ଆଉ ମୁଁ ଏମିତି ଜଷ୍ଟ ଅଳ୍ପ ଟିକେ ଗ୍ରେଭି ରଖିବି, ଯେହେତୁ ବିନା ପିଆଜ ରସୁଣର ପୁରା ଶୁଖିଲା ଶୁଖିଲା କଲେ ଭଲ ଲାଗିବନି। ଟିକେ ଏମିତି ଗ୍ରେଭି ରହିଥିଲେ ବଢ଼ିଆ ଲାଗେ ଖାଇବାକୁ। ଖାଲି ଟିକେ ଭାତ ଡାଲମା ହଉ, ଭାତ ଡାଲି ହଉ, ଏମିତି ଟିକେ ଜହ୍ନି ପୋସ୍ତ ବନାନ୍ତୁ, ମସ୍ତ ଲାଗିବ। ତ ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରିଦେଉଛି, ସର୍ଭ କରିଦେବା। ଦେଖିଲାଠୁ ଲାଗୁଛି ବହୁତ ହି ଟେଷ୍ଟି ହେଇଥିବ। ଇଏ ଦେଖନ୍ତୁ, ଆମର ଜହ୍ନି ପୋସ୍ତ ପୁରାପୁରି ରେଡ଼ି ହେଇଗଲା। ଆଉ କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଏବେ ଯେଉଁ ପଞ୍ଚୁକ ଚାଲିଛି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.